ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପୁରାପୁରି ସିମ୍ପଲ୍ ଇଜି ରେସିପି। ଘରେ ଥିବା ଯେକୌଣସି ପରିବା ଆପଣ ଏଥିରେ ଆଡ଼୍ କରିପାରିବେ। ବିଲକୁଲ ଇଜି ରେସିପି। ଆକ୍ଚୁଆଲି ରେସିପି ଏତେ ସିମ୍ପଲ୍ ଯେ ସମସ୍ତେ ବନେଇ ପାରିବେ। ତ ଚାଲନ୍ତୁ ଆଜି ଏ ରେସିପିକୁ ବନେଇବା। ତ ରେସିପିରେ ମୁଁ କ'ଣ କ'ଣ ଆକ୍ଚୁଆଲି ୟୁଜ୍ କରିଛି, ତାକୁ ଫାଷ୍ଟରୁ ମୁଁ ଦେଖାଇ ଦେଉଛି। ଜହ୍ନି, ବାଇଗଣ, ଆଳୁ, ପିଆଜ ଆଉ ଟମାଟୋ, ବାସ୍ ଏତିକି ଜିନିଷ ହିଁ ୟୁଜ୍ କରିବାର ଅଛି, ଆଉ କିଛି ବି ୟୁଜ୍ କରିବାର ନାହିଁ। ଫାଷ୍ଟ ହେଉଛି ଭଲସେ ପରିବା ଗୁଡ଼ିକୁ ଧୋଇ ନେବେ। ଯେଭଳି ମୁଁ କାଟିଛି ସେଭଳି ହିସାବରେ କାଟି ନେବେ, ନହେଲେ ଆପଣଙ୍କ ହିସାବରେ କାଟି ନେବେ। ତାପରେ କଢ଼େଇ ଗ୍ୟାସ୍ ଉପରେ ରଖିକି ହାଲକା ସୋରିଷ ତେଲ ଦେବେ ଏଥିରେ। ତାପରେ ଫାଷ୍ଟ କ'ଣ କରିବା ନା, ଯେକୌଣସି ପରିବା ନେଇଛନ୍ତି, ଆଳୁ ତ ସିଓର ନେଇଥିବେ, ତ ଆଳୁକୁ ଫାଷ୍ଟ କ'ଣ କରିବେ, ଭଲସେ ଭାଜି ନେବେ। କାହିଁକିନା ଆଳୁ ଟିକେ ଭାଜିବା ପାଇଁ ସମୟ ଲାଗିଥାଏ, ତ ସେଥିପାଇଁ ଆଳୁକୁ ମୁଁ ଫାଷ୍ଟ ଭଲସେ ସିଝେଇ ନେଉଛି। ମାନେ ହାଲକା ସିଝିଗଲା ପରେ କଭର୍ କରିନେବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖିବା, ଆଳୁ ପୁରାପୁରି ବିଲକୁଲ ଭଲସେ ସିଝିଯାଇଛି। ଏବେ ଆମେ କ'ଣ କରିବା, କାଟି ରଖିଥିବା ପରିବା ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ତାପରେ ଭଲସେ ଆକ୍ଚୁଆଲି ମିକ୍ସ କରିନେବା ତେଲ ସହିତ। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ଟିକେ ହାଇ ରଖିଦେବେ, କାହିଁକିନା ଜହ୍ନିରୁ ଆକ୍ଚୁଆଲି ପାଣି ବାହାରେ। ତ ଏବେ ଲୁଣ ହଳଦୀ କିଛି ପକାଇବେ ନାହିଁ। ଯଦି ଆପଣ ଏବେ ହିଁ ଲୁଣ ହଳଦୀ ପକାଇଦେବେ, ତ ଜହ୍ନି ବିଲକୁଲ ପାଣି ଛାଡ଼ିଦେବ ଆଉ ବିଲକୁଲ ମାନେ ଭଲ ଲାଗିବନି ଖାଇବା ପାଇଁ। ତ ସେଥିପାଇଁ କ'ଣ କରିବେ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଭର୍ କରିନେବେ। ତାପରେ ଭଲସେ ଭାଜି ନେବେ। ଦେଖନ୍ତୁ, ଏଭଳି ପ୍ରକାର ବ୍ରାଉନ୍ ବ୍ରାଉନ୍ କଲର୍ର ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ହାଲକା ହଳଦୀ ପାଉଡ଼ର, ମାନେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଆକୁ ଆଉ ଥରେ ମିକ୍ସ କରିନେବେ। ମିକ୍ସ କରିକି ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ବିନା କଭର୍ କରିକି ଭଲସେ ଭାଜି ନେବେ। ପରିବାକୁ ଭଲସେ ଭାଜିବା ହିଁ ଆକ୍ଚୁଆଲି ଟେକ୍ନିକ୍, କାହିଁକିନା ଟେଷ୍ଟ ହିଁ ସେଇଥିରେ ହିଁ ଆସିବ। ତ ଭଲସେ ଭାଜିଗଲା ପରେ ଦେଖନ୍ତୁ, ଏଇଭଳି ଟେକ୍ସଚର୍ର ହେଇଯିବ। ଏବେ ଆମେ ତାକୁ ସାଇଡ଼୍ କରିନେବା। ସେଇ କଢ଼େଇରେ ଆଉ ହାଲକା ତେଲ ଦେଇଦେବା, ଯେଉଁଟାକି ସୋରିଷ ତେଲ ହିଁ ମୁଁ ଆକ୍ଚୁଆଲି ରେସିପିରେ ୟୁଜ୍ କରୁଛୁ, ଯାହାଫଳରେ ଦେଶୀ ଟାଇପ୍ର ଲାଗିବ। ତାପରେ ଏଥିରେ ଦେଇଦେବା ହାଲକା ଜିରା, ମାନେ ହାଫ୍ ଟି ସ୍ପୁନ୍, କଟା ହେଇଥିବା କଞ୍ଚା ଲଙ୍କା। ତାପରେ ଦୁଇଟି ଯେଉଁ ପିଆଜ ନେଇଥିଲେ, ତାକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଏଥିରେ ଆଡ଼୍ କରିବା। ବିନା କୌଣସି ମିକ୍ସଚର୍ ଚଲେଇକି ଆମେ ଏ ମସଲା ବନେଇବା। ତ ଭଲସେ କ'ଣ କରିବା ନା, ପିଆଜକୁ ଭାଜି ହେଲା ଯାଏ ଭାଜିବେ, ହାଲକା ବ୍ରାଉନ୍ କଲର୍ ହେଲା ଯାଏ ଭାଜିବେ। ତାପରେ ଏଥିରେ ଦେଇଦେବା ଆମେ ଅଦା ଆଉ ରସୁଣକୁ ମୁଁ କ'ଣ କରିଥିଲି ନା, ଗ୍ରେଟ୍ କରି ନେଇଥିଲି। ଗ୍ରେଟ୍ କରିକି ଏଥିରେ ଦେଇଦେବେ, ଯାହାଫଳରେ କ'ଣ ହେବ ନା, ମସଲା ବନେଇବା ପାଇଁ ବହୁତ ହି ଇଜି ହେବ, ବିଲକୁଲ କମ୍ ଟାଇମ୍ରେ ମସଲା ବନିଯିବ। ତାପରେ ରସୁଣ ଅଦାକୁ ଭଲସେ ଭାଜିଗଲା ପରେ, ତା ଫ୍ଲେଭର୍ ମାନେ ତା ବାସ୍ନା ଛାଡ଼ିଗଲା ପରେ ଆମେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ଦେଇଦେବା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଆଉ କିଛି ମସଲା ଦେବାର ନାହିଁ। ଏବେ ଭଲସେ ମିକ୍ସ କରିନେବେ। ମସଲା ଆପଣଙ୍କୁ ଶୁଖିଲା ଶୁଖିଲା ଲାଗୁଥିବ। ତ ଏବେ ଆମେ କ'ଣ କରିବା, ଯେଉଁଥିରେ କି ମସଲା ପୁରାପୁରି ଗ୍ରେଭି ଟେକ୍ସଚର୍ ହେଇଯିବ, ସେଇଟା ହେଉଛି ଦୁଇଟା ଯେଉଁ ମୁଁ ଟମାଟୋ ନେଇଥିଲି, ତାକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଏବେ ଏଥିରେ ଆଡ଼୍ କରିନେବା। ବିଲକୁଲ ମିକ୍ସ କରିନେବେ, ଭଲସେ ମସଲା ସହିତ ମିକ୍ସ କରିନେବେ। ଏବେ ଯେହେତୁ ଆମେ ଟମାଟୋ ଦେଇଦେଇଛେ, ତ ଟମାଟୋକୁ ହାଲକା ସିଝିବା ପାଇଁ ହାଲକା ଲୁଣ ଦେବେ, କାହିଁକିନା ଆମେ ପରିବାରେ ବି ଲୁଣ ଦେଇଥିଲେ। ତ ଭଲସେ ଏବେ ଲୁଣ ଦେଇକି ମିକ୍ସ କରିନେବେ। ମିକ୍ସ ହେଇଗଲା ପରେ ଏବେ ଟିକେ କଭର୍ କରିନେବେ, ଯାହାଫଳରେ କି ଟମାଟୋ ବିଲକୁଲ ଭଲସେ ସିଝିଯିବ ଆଉ ମସଲାଟା ପୁରା ଗ୍ରେଭି ଟେକ୍ସଚର୍ ବନିଯିବ। ତ ଦେଖନ୍ତୁ, 1ରୁ 2 ମିନିଟ୍ ମ୍ୟାକ୍ସିମମ୍ ଲାଗିବ ଏଇ ମସଲା ହେବା ପାଇଁ। ତ ବିଲାତି ଏବେ ବଢ଼ିଆ ସେ ସିଝିଯାଇଛି। ତ ଏବେ ଆମେ କ'ଣ କରିବା, ତାକୁ ହାଲକା ଚଲେଇ ନେବା। ଚଲେଇ ଦେଇକି ଦେଖନ୍ତୁ, ଟେକ୍ସଚର୍ ଏବେ ବଢ଼ିଆ ସେ ଦେଖାଯାଉଛି, ମସଲା ପୁରାପୁରି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେଇଦେବା। ଆପଣ ମାନେ ଦେଖିକି ପାଣି ଦେବେ। ଯଦି ଆପଣଙ୍କୁ ବେଶୀ ପାଣି ପସନ୍ଦ, ତାହେଲେ ଆଉ ଟିକେ ପାଣି ଦେଇପାରିବେ, ନହେଲେ କମ୍ ପାଣି ଦେଇକି ବି ଆକୁ ବନେଇ ପାରିବେ। ତେବେ ଭଲସେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଆକ୍ଚୁଆଲି ଗୋଟେ ବଏଲ୍ ଆସିଲା ଯାଏଁ ୱେଟ୍ କରିବେ। ଗୋଟେ ବଏଲ୍ ଆସିଗଲା ପରେ ଆମେ ଏଥିରେ ପରିବାକୁ ଆଡ଼୍ କରିବା, ଯାହାଫଳରେ କି ମାନେ ଦେଖିପାରୁଥିବେ, ରେସିପି କେତେ ବନେଇବା ବହୁତ ଇଜି। ନିହାତି ଥରେ ଟ୍ରାଏ କରନ୍ତୁ ଏ ରେସିପି। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ। ଏ ରେସିପିକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ ବଢ଼ିଆ ସେ ଏନ୍ଜୟ କରନ୍ତୁ। କିଭଳି ଲାଗିଲା ଏଇ ମାନେ ଆକ୍ଚୁଆଲି ରେସିପି ବନେଇବା ପାଇଁ ମ୍ୟାକ୍ସିମମ୍ ଆପଣଙ୍କୁ 5ରୁ 6 ମିନିଟ୍ ଲାଗିବ, ବିଲକୁଲ ବି ବେଶୀ ଟାଇମ୍ ଲାଗିବ ନାହିଁ। ତ ରେସିପି କିଭଳି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।